ଆପଣ ଶୁଣୁଛନ୍ତି ରେଡିଓ ତୋଷାଳି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆଜି ଆମେ ପୁଣି ଏକାଠି ହୋଇଛେ। ଆଜିର ତାରିଖ ହେଉଛି 26 ଜୁନ୍ 2025 ଆଉ ଆମେ ବ୍ରହ୍ମାକୁମାରୀସ୍ ଦୈନିକ ମୁରଲୀ ଉପରେ ଗଭୀର ଭାବେ ଆଲୋଚନା କରିବା।
ହଁ, ଆଜିର ମୁରଲୀର ଶୀର୍ଷକ ବହୁତ ସୁନ୍ଦର ଅଛି, ସୁଖମୟ ଜୀବନର ମୂଳ ମନ୍ତ୍ର।
ବା ତେବେ ଆମର ଏ ଆଲୋଚନାର ଉଦ୍ଦେଶ୍ୟ ହେଲା ଏ ମୁରଲୀର ଯୋଉ ମୁଖ୍ୟ ଜ୍ଞାନରତ୍ନ ଅଛି, ସେଗୁଡ଼ିକୁ ସହଜ ଭାବରେ ବୁଝେଇବା। ଆଉ ଶ୍ରୋତାମାନଙ୍କୁ ଗୋଟିଏ ଅନୁରୋଧ, ଏହାର ପୂରା ଲାଭ ପାଇବାକୁ ହେଲେ ଆଲୋଚନାଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ।
ହଁ, ନହେଲେ ମଝିରେ ବୁଝି ହୁଏନି ଭଲ ଭାବରେ।
ଏକଦମ। ଆଉ ଯଦି ଆପଣମାନଙ୍କୁ ଏମିତି ଦୈନିକ ମୁରଲୀ ଆଲୋଚନା ଆଉ ଅନ୍ୟାନ୍ୟ ଆଧ୍ୟାତ୍ମିକ ବିଷୟ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା କଥା ବି ଭାବିପାରନ୍ତି।
ନିଶ୍ଚୟ। ତେବେ ଆରମ୍ଭ କରିବା। ଆଜିର ମୁରଲୀର ମୂଳ ସାର କ'ଣ, ସେଇଠୁ ଆରମ୍ଭ କରିବା।
ହଁ, କୁହନ୍ତୁ।
ବାପା ଦାଦା ମଧୁବନରୁ କହୁଛନ୍ତି ମଧୁର ସନ୍ତାନମାନଙ୍କୁ ଯେ ଦେଖ ପିଲାମାନେ, ଏବେ ଏମିତି ସମୟ ଆସିଛି ଯେତେବେଳେ ପ୍ରଶଂସା କିଏ କରୁ କି ନିନ୍ଦା କରୁ, ସମ୍ମାନ ମିଳୁ କି ଅପମାନ ମିଳୁ, ଏପରିକି ସୁଖ ଆସୁ କି ଦୁଃଖ ଆସୁ।
ମାନେ ଦ୍ୱନ୍ଦ୍ୱ ଗୁଡ଼ାକ।
ହଁ, ଏଇ ଯୋଉ ଯୋଡ଼ା ଯୋଡ଼ା କଥା ଅଛି, ଏସବୁକୁ ସମାନ ଭାବରେ ସହିବାକୁ ପଡ଼ିବ। କାହିଁକି ନା କାରଣ ସୁଖର ଦିନ, ମାନେ ଆମର ଯୋଉ ସତ୍ୟଯୁଗର ସମୟ, ସେଇଟା ପାଖେଇ ଆସୁଛି।
କାହିଁକି?
ଏଇ ସହନଶୀଳତା ହିଁ ଆମକୁ ସେଥିପାଇଁ ପ୍ରସ୍ତୁତ କରୁଛି।
ଆଚ୍ଛା, ମାନେ ଏହା ଏକ ପ୍ରକାର ଟ୍ରେନିଂ ପରି।
ହଁ, ସେଇଆ କହିପାରିବା।
କିନ୍ତୁ ଏଇ ସହନଶୀଳତା କଥା କହିବା ସହିତ ବାବା ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ବି ଦଉଛନ୍ତି, ଖାସ କରି ବ୍ରାହ୍ମଣ ପିଲାମାନଙ୍କ ପାଇଁ।
ହଁ, କ'ଣ ସେ ଚେତାବନୀ?
ସେ କହୁଛନ୍ତି, କେବେ ହେଲେ ପିତାଙ୍କ ସହିତ ଅଭିମାନ କର ନାହିଁ। ମୋତେ ଏଇଟା ଟିକେ ଗମ୍ଭୀର ଲାଗୁଛି। ପିତାଙ୍କ ସହ ଅଭିମାନ କରିବା କ'ଣ ଏତେ ବଡ଼ ଭୁଲ?
ଆଜ୍ଞା, ଏଇଟା ବହୁତ ବଡ଼ କଥା। ବାବା କହୁଛନ୍ତି, ପିତାଙ୍କ ସହିତ ଅଭିମାନ କରିବା ମାନେ ନିଜ ମୁକ୍ତି ବା ସଦ୍ଗତି ସହିତ ହିଁ ଅଭିମାନ କରିବା।
ଓହୋ, ମାନେ ନିଜର ଉତ୍ତରାଧିକାର ସହିତ?
ହଁ, କାରଣ ପିତା ହିଁ ତ ମୁକ୍ତିଦାତା, ସଦ୍ଗତିଦାତା। ତାଙ୍କ ଉପରେ ରାଗିବା, ଅଭିମାନ କରିବା ମାନେ ଆମେ ନିଜେ ନିଜର ଭାଗ୍ୟର ଦ୍ୱାର ବନ୍ଦ କରୁଛେ। ବାବା ସ୍ପଷ୍ଟ କହୁଛନ୍ତି, ଯିଏ ଏମିତି ଅଭିମାନ କରେ ତାକୁ କଠୋର ଦଣ୍ଡ ମିଳିପାରେ। ଏମିତିକି ଆମ ଭିତରେ, ମାନେ ବ୍ରାହ୍ମଣ ପରିବାର ଭିତରେ ପରସ୍ପର ସହିତ ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ତାଙ୍କ ସହିତ ଅଭିମାନ କଲେ ଆମେ ଆମର ଦୈବୀ ଗୁଣ ହରେଇ ଦେବା। ଫୁଲ ହେବାକୁ ଆସିଛେ, କିନ୍ତୁ କଣ୍ଟା ହୋଇଯିବା।
ବାପରେ, ଏଥିପ୍ରତି ତ ବହୁତ ସାବଧାନ ରହିବାକୁ ପଡ଼ିବ।
ନିଶ୍ଚୟ, ବହୁତ ସାବଧାନ।
ଆଉ ଗୋଟେ କଥା, ବାବା ଏ ଯୋଉ ଆମର ଆଧ୍ୟାତ୍ମିକ ଯାତ୍ରା ଚାଲିଛି, ଏହାକୁ ଗୋଟେ ତୀର୍ଥଯାତ୍ରା ସହିତ ବି ତୁଳନା କରିଛନ୍ତି।
ପୁରା ଭିଡିଓଟି ପାଇଁ ଡେସ୍କ୍ରିପସନ ଦେଖନ୍ତୁ।